ତେଜିଲା ଚଣ୍ଡିଖୋଲକୁ ଉତ୍ତର କଟକ ଜିଲ୍ଲା ଦାବି, ଯାହାକୁ ନେଇ ଚଣ୍ଡିଖୋଲସ୍ଥିତ ବୁଦ୍ଧ ମୂର୍ତ୍ତି ସମ୍ମୁଖରେ ଗଣଧାରଣା ଦେଉଛି କଂଗ୍ରେସ। ରାଜ୍ୟ ସମ୍ପାଦକ ତଥା ବଡ଼ଚଣା କଂଗ୍ରେସ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଏହି ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ସମୟରେ ଜିଲ୍ଲା ପୁନର୍ଗଠନ ପାଇଁ ଏକଦାସ କମିଶନ ବସାଇଥିଲେ। ଏକଦାସ କମିଶନ ରିପୋର୍ଟ ଅନୁଯାୟୀ ସାରା ରାଜ୍ୟରେ ଚାରୋଟି ଜିଲ୍ଲା ପୁନର୍ଗଠିତ ହେବା ପାଇଁ ସୁପାରିଶ କରିଥିଲେ। ଏହା ମଧ୍ୟରେ ଖୋର୍ଦ୍ଧା, ଦେବଗଡ଼, ମାଲକାନଗିରି, ଉତ୍ତର କଟକ, ଚଣ୍ଡିଖୋଲକୁ ଜିଲ୍ଲା କରିବା ପାଇଁ ସୁପାରିଶ କରିଥିଲେ। ସୁପାରିଶ ହୋଇଥିବା ଚାରୋଟି ଜିଲ୍ଲାରୁ ଓଡ଼ିଶାରେ ତିନୋଟି ଜିଲ୍ଲା ମାନ୍ୟତା ପାଇସାରିଥିବା ବେଳେ ଏଯାବତ୍ ଉତ୍ତର କଟକ ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ମିଳିନାହିଁ। 1994 ମସିହା ଏପ୍ରିଲ ଶେଷ ସପ୍ତାହରେ ଚଣ୍ଡିଖୋଲକୁ ଉତ୍ତର କଟକ ଜିଲ୍ଲା ମାନ୍ୟତା ଦାବିରେ ତତ୍କାଳୀନ ବିଧାୟକ ଓ ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ 5 ଦିନ ଧରି ଚଣ୍ଡିଖୋଲରେ ଗଣଧାରଣା ଦିଆଯାଇଥିଲା। ଆଜିକୁ ଦୀର୍ଘ 30 ବର୍ଷ ବିତିଯାଇଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇପାରିଲା ନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ବଡ଼ ବିଡ଼ମ୍ବନାର ବିଷୟ ବୋଲି କହିଛନ୍ତି କଂଗ୍ରେସ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର।
ସାରା ଓଡ଼ିଶାରେ ଯଦି ହକ୍ ଯାହା ରହିଛି ଦାସ କମିଶନ ପାଖରେ, ସୋସିଆଲି ଏବଂ ଭୌଗୋଳିକ ଦୃଷ୍ଟିରୁ ଯାହା ଦରକାର, ଚଣ୍ଡିଖୋଲ ଜିଲ୍ଲା ମାନ୍ୟତା ପାଇବେ, ତାହା ସବୁଥିରେ ଫୁଲଫିଲ୍ କରୁଛି। ସେହି ପରିପ୍ରେକ୍ଷୀରେ ଆମେ ସରକାରଙ୍କୁ ବିନମ୍ର ନିବେଦନ କରୁଛୁ। ଆଜି ଗଣଧାରଣା ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟକ ଲୋକ ଶାନ୍ତି ଶୃଙ୍ଖଳାର ସହିତ ଏ ଧାରଣା ଦେଇଛନ୍ତି ଯେ ସେମାନେ ମାଟି ପାଇଁ ନାହିଁ, ମାଟି ପାଇଁ ନୁହେଁ, ମାଟି ପାଇଁ ଲଢ଼େଇ ଚାଲିଛି। ମାଟି ମା ଚଣ୍ଡିଖୋଲକୁ କେମିତି ଜିଲ୍ଲା ଘୋଷଣା କରାଯିବ, ସେ ପାଇଁ ମୁଁ ସବୁ ଦଳ, ସବୁ ସଂଘ, ସମସ୍ତ ବୁଦ୍ଧିଜୀବୀ ମାନଙ୍କୁ ଏ ସାମିଲ ହେଇଥିବାର ଆପଣ ଦେଖୁଥିବେ। ମୁଁ ସେଇଥିପାଇଁ କହୁଛି, ସରକାରଙ୍କୁ ନିବେଦନ କରୁଛି, ଖୁବ୍ ଜଲ୍ଦି ଚଣ୍ଡିଖୋଲକୁ ଜିଲ୍ଲାର ମାନ୍ୟତା ଦିଅନ୍ତୁ।
ଯେତେବେଳେ ପଦ୍ମପୁର 2ଟା ବ୍ଲକରେ ଗୋଟେ ଜିଲ୍ଲା ହଉଛି, ଚଣ୍ଡିଖୋଲ ଗୋଟେ ଏମିତି ସ୍ଥାନ ଯେ ହାଉଡାଠୁ ମାଡ୍ରାସ, ପାରାଦୀପଠୁ କଲକତା ଭାୟା ଡୁବୁରି ଦେଇକି ଯୋଉ ସଙ୍ଗମ ସ୍ଥଳ, ଇଏ ହଉଛି ଚଣ୍ଡିଖୋଲର ବହୁତ ଗୁରୁତ୍ୱ ରହିଛି। ଯେ ଚଣ୍ଡିଖୋଲକୁ ସେଇଥିପାଇଁ ଦାସ କମିଶନ କହିଥିଲେ ଚଣ୍ଡିଖୋଲକୁ ଉତ୍ତର କଟକ କରିବା ପାଇଁ। ସେଇଥିପାଇଁ ମଧ୍ୟ ଜମି ରିଜର୍ଭ ରହିଛି, ଜିଲ୍ଲା ପାଇଁ ଜମି ରଖାଯାଇଛି, ସଂରକ୍ଷିତ ରଖାଯାଇଛି, ରଖିଛି। ତେଣୁ ଚଣ୍ଡିଖୋଲର ଗୁରୁତ୍ୱ ବହୁତ, ପଦ୍ମପୁର ଅପେକ୍ଷା ଚଣ୍ଡିଖୋଲର ବହୁତ ଗୁରୁତ୍ୱ।
ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।